ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଜଣଙ୍କର ମୃତ୍ୟୁ ହାର୍ଟ ଆଟାକରେ ହେଇଛି ଏବଂ ଆଉ ଜଣଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ହେଇକି ହେଇଛି। ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କି, ଜଗନ୍ନାଥ ପ୍ରେମୀକି ସରକାର ସାର୍ବଜନୀନ କରୁନାହାନ୍ତି ପ୍ରକୃତରେ ସେଦିନ କ'ଣ ଘଟିଥିଲା, କେତେ ଜଣ ମୃତାହତ ହେଇଥିଲେ, କେତେ ଜଣ ଆହତ ହେଇଥିଲେ, ସେ ସମ୍ପର୍କରେ ସରକାର ଏବଂ ବ୍ୟବସ୍ଥା ମିଳିମିଶି ଏ କଥାକୁ ଚାପି ଦେବା ପାଇଁ ଗୋଟିଏ ବଡ଼ ଉଦ୍ୟମ ଆରମ୍ଭ ହୋଇଛି। ସେଇ ଗୁଣ୍ଡିଚା ମନ୍ଦିର ପାଖରେ ଯେତେବେଳେ ତିନି ଜଣ ଭକ୍ତ ଯେତେବେଳେ ଦଳା ଚକଟାରେ ମରିଗଲେ, ଯେଉଁ ଡେଭଲପମେଣ୍ଟ କମିଶନର ସ୍ତରୀୟ ଯେଉଁ ଇନକ୍ୱାରି ତଦନ୍ତ ବସାଗଲା, ସେ ରିପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ। ମୁଁ ଏଠି ଦାବି କରିବାକୁ ଚାହେଁ, ସରକାର ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରନ୍ତୁ। ଏଇଥିପାଇଁ ଘୋଷଣା କରନ୍ତୁ ଯେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମିଛ କଥା କହିଛନ୍ତି।
କହୁଥିଲେ there has been no stampede in the Rath Yatra. ଏଠି stampede କିଛି ଇସ୍ୟୁ ନଥିଲା। ଟିକେ ସଫୋକେସନ୍ ହେଇକିରି ଗୋଟେ ଥରକୁ 6-7 ଜଣ ପେସେଣ୍ଟ ଆମ ହସ୍ପିଟାଲକୁ
ବାସ୍ ବାସ୍। ଆପଣ ଦେଖନ୍ତୁ, ଷ୍ଟାମ୍ପେଡ୍ ହେଇଛି। ସେ ଭଲ ଭାବେ ଜାଣିଛନ୍ତି ଯେ ଲୋକେ ମୃତ୍ୟୁବରଣ କରିଛନ୍ତି, ଶହ ଶହ ଲୋକ ଯାଇଛନ୍ତି ହସ୍ପିଟାଲ ଚିକିତ୍ସିତ ହେବା ପାଇଁ। କିନ୍ତୁ କେତେ ଧୃଷ୍ଟତା ଦେଖନ୍ତୁ, ବାରମ୍ବାର ଯଦି ଏଇ ବ୍ୟକ୍ତିଙ୍କୁ ଯେତେବେଳେ SCB medical କଲେଜରେ ଲୋକ ମରିଲେ, ଯଦି ସେଇଦିନ ଡ୍ରପ୍ କରିଦିଆଯାଇଥାନ୍ତା, ଯେଉଁ ସମୟରେ ଲୋକେ ମରିଛନ୍ତି 10ରୁ ଉର୍ଦ୍ଧ୍ୱ, କିନ୍ତୁ ଇଏ ତାଙ୍କର ଫିଜିକାଲ ଫିଟନେସ୍ ପାଇଁ ଦୌଡ଼ି ଚାଲିଛନ୍ତି ସମୁଦ୍ର କୂଳରେ, ସେ ଛବି ଆମେ ଦେଖୁଥିଲୁ। ଯଦି ସେ ଅପାରଗତା ପାଇଁ ଡ୍ରପ୍ ହେଇଥାନ୍ତେ, ଆଜି ଏତେ ବଡ଼ ମିଛ କହିବା ପାଇଁ ସେ ପୁଣି ମନ୍ତ୍ରୀ ହେଇ ଷ୍ଟେଟମେଣ୍ଟ ଦେବା ପାଇଁ ଅପେକ୍ଷା କରିନଥାନ୍ତେ। ଆପଣ ଭାବନ୍ତୁ, ଗୋଟେ ଲୋକ ବଞ୍ଚିଲା ବେଳେ ସୁରକ୍ଷା ପାଉନାହିଁ, ମରିଗଲା ପରେ ମଧ୍ୟ ଗୋଟେ ମିଛ ତତ୍ତ୍ୱ ଦେଇକିରି ଯେ ନା ଷ୍ଟାମ୍ପେଡ୍ ହେଇନାହିଁ। ବାସ୍ତବରେ ଗତକାଲି ଯଦି ପୋଷ୍ଟମର୍ଟମ ରିପୋର୍ଟ କ୍ଲିଅର କରିନଥାନ୍ତା ଯେ ଯେଉଁ ଘଟଣା ଘଟିଛି, ଯେଉଁଥିରେ ଲୋକେ ଦୁଇଟି ଲୋକ ହିସାବ ଏଇନେ ଦେଉଛନ୍ତି, ଥାର୍ଡ ଲୋକର ହିସାବ ଏମାନେ ଦେବା ପାଇଁ କାହିଁ ଡରୁଛନ୍ତି, ଆମେ ସେଟା ମଧ୍ୟ ଆଶ୍ଚର୍ଯ୍ୟ ଅଛୁ। ଆମେ ଆଗ ଭାବୁଛୁ ଯେ ଯେଉଁ ମନ୍ତ୍ରୀ ଯେତେବେଳେ ତାଙ୍କର ଦାୟିତ୍ୱ ଅଛି SCB medical କଲେଜରେ କାମ କରିପାରୁନାହାନ୍ତି, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିଛ କହି ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁ ଲୋକଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା କଥା ତାଙ୍କ ଚିନ୍ତା ନ କରି ନିଜ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି, ଆପଣ ନିଜେ କୁହନ୍ତୁ, ଏଭଳିଆ ମନ୍ତ୍ରୀ ଆଉ ରହିବା କଥା କ୍ୟାବିନେଟ୍ରେ? ଆମର ଗୋଟେ ଡିମାଣ୍ଡ, ଯେମିତି ଭାଇ କହିଲେ, ଜୁଡ଼ିସିଆଲ ଏନକ୍ୱାରି ସହିତ ଆମର ଗୋଟେ ବଡ଼ ଡିମାଣ୍ଡ ଯେ ଦୁଇ ଜଣ ମନ୍ତ୍ରୀ ଯିଏ ଅପାରଗତାର ଗୋଟେ ନୂଆ ମାନେ ଦିଗନ୍ତ ସୃଷ୍ଟି କରିଛନ୍ତି, ଜଣେ ହେଲେ ମୁକେଶ ମହାଲିଙ୍ଗ ମହୋଦୟ, ଆଉ ଜଣେ ହେଲେ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ୟାଙ୍କୁ ଆଗ ବରଖାସ୍ତ ହେବା ଦରକାର।